ସମ୍ବଲପୁର ଜିଲ୍ଲାରେ ହୋମ୍ ଆଇସୋଲେସନ୍ କୋଭିଡ୍ ପଜିଟିଭ୍ମାନଙ୍କ ପାଇଁ ଆରମ୍ଭ ହୋଇଛି ଜୁମ୍ ଆପ୍ ବ୍ୟବସ୍ଥା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ନିଜ ଘରେ ହୋମ୍ ଆଇସୋଲେସନରେ ଥିବା କୋଭିଡ୍ ପଜିଟିଭ୍ଙ୍କ ସମ୍ପର୍କରେ ଟିକିନିଖି ସୂଚନା ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ରୋଗୀଙ୍କୁ କିଛି ଖରାପ ଲାଗିଲେ ସେ ତୁରନ୍ତ ଜୁମ୍ ଆପ୍ରେ ଯୋଡ଼ି ହୋଇ ଡାକ୍ତରଙ୍କ ଉଚିତ ପରାମର୍ଶ ପାଇପାରିବେ। ଏହା ବ୍ୟତୀତ ସମ୍ବଲପୁର ଜିଲ୍ଲାରେ କୋଭିଡ୍ ୱିକ୍ ପାଳନ ଅବସରରେ ଜିଲ୍ଲାର ପ୍ରତ୍ୟେକ ଘର ବୁଲି ସର୍ଭେ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ କୋଭିଡ୍ ହସ୍ପିଟାଲକୁ ନିୟମିତ ଭାବେ ଡାକ୍ତର ଯିବା ସହ ପ୍ରତିଦିନ ତିନିଥର ରାଉଣ୍ଡରେ ଯିବେ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁରରେ କୋଭିଡ୍ ସଂକ୍ରମଣ ସ୍ଥିର ରହିଛି ଓ ଏହାର ମୁକାବିଲା ପାଇଁ ସମସ୍ତ ଚେଷ୍ଟା ଚାଲିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ହୋମ୍ ଆଇସୋଲେସନ୍, ଆମେ ହୋମ୍ ଆଇସୋଲେସନ୍କୁ ବଢ଼ାବା ଦେଉଛୁ। ଆଜି ସୁଦ୍ଧା ଆମର home isolation patient as on today is 833 out of 1090। ତା ସାଥିରେ ହୋମ୍ ଆଇସୋଲେସନ୍ ପେସେଣ୍ଟ ଗୁଡ଼ାକ କେୟାର ନେବା ପାଇଁ ଆମର ଗୋଟେ କଲ୍ ସେଣ୍ଟର ଏସ୍ଏମ୍ସିରେ ଚାଲିଛି, ଯେଉଁଠିରୁ ପ୍ରତିଦିନ ଗୋଟେ କଲ୍ ସେମାନଙ୍କ ପାଖରେ ଯାଏ। ଆଜି ସୁଦ୍ଧା 20,000ରୁ ଉର୍ଦ୍ଧ୍ୱ କଲ୍ ଆମେ ସେଇ କଲ୍ ସେଣ୍ଟରରୁ ଆମେ ପେସେଣ୍ଟମାନଙ୍କୁ ଆମେ କରୁଛୁ। ଆମର 35ଟା ରାପିଡ଼ ରେସ୍ପନ୍ସ ଟିମ୍ ହେଲ୍ଥ ତରଫରୁ ଗଠନ କରାଯାଇଛି। ସେମାନେ ଯାଇକି ପେସେଣ୍ଟକୁ ଘରେ ଯାଇକି ତାଙ୍କୁ ମେଡ଼ିସିନ କିଟ୍ ଦେଉଛନ୍ତି। ତା ସାଥିରେ ତାଙ୍କ ହେଲ୍ଥର ଯେଉଁ ବି କେୟାର ନେବାର ଅଛି, ତାଙ୍କୁ ପଚାରୁଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି। ଆଜି ସୁଦ୍ଧା ହୋମ୍ ଆଇସୋଲେସନ୍ କିଟ୍ ଆମେ 2500ରୁ ଉର୍ଦ୍ଧ୍ୱ ହୋମ୍ ଆଇସୋଲେସନ୍ କିଟ୍ ଆମେ ଦେଇସାରିଛୁ। ୟା ସାଥିରେ ଆମେ ଏସ୍ଏମ୍ସି ତରଫରୁ ଆମର ଗୋଟେ ଜୁମ୍ ଭିସି ଆମେ କଣ୍ଡକ୍ଟ କରୁଛୁ। ସେ ହୋମ୍ ଆଇସୋଲେସନ୍ରେ ପେସେଣ୍ଟ ମାନେ ଯେତେ ଅଛନ୍ତି, ଘରେ ରହିକି ସେମାନେ ଆମ ସାଥିରେ ଜଡ଼ିତ ହେଇପାରିଛନ୍ତି। ଆଜି ସୁଦ୍ଧା ଆମେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ପେସେଣ୍ଟମାନଙ୍କୁ ଆମେ ଟଚ୍ କରୁଛୁ ଜୁମ୍ ଭିସି ମାଧ୍ୟମରୁ। ୟା ଛଡ଼ା ଆମର ସର୍ଟିଫାଇଡ଼ କାଉନସିଲର ଅଛନ୍ତି, ସେମାନେ ବି କଲ୍ କରୁଛନ୍ତି ହୋମ୍ ଆଇସୋଲେସନ୍ ପେସେଣ୍ଟ ଗୁଡ଼ାକୁ। ଆଜି ସୁଦ୍ଧା 20,000ରୁ ଉର୍ଦ୍ଧ୍ୱ ପେସେଣ୍ଟ ଗୁଡ଼ାକୁ ଆମେ ସର୍ଟିଫାଇଡ଼ କାଉନସିଲର ଥ୍ରୁରେ ଆମେ ତାଙ୍କର କୋଅର୍ଡ଼ିନେସନ୍ କରାଉଛୁ। ଏଇ ଆଗାମୀ ସୋମବାରରୁ ଆମେ ଗୋଟେ ଏସ୍ଏମ୍ସି ଏରିଆରେ ଏନ୍ସିଡି ସର୍ଭେ ଆମେ ଆରମ୍ଭ କରାଇବା ପାଇଁ ଯାଉଛୁ। 170 ହେଲ୍ଥ ଟିମ୍ ପୁରା ଏସ୍ଏମ୍ସି ଏରିଆରେ ହାଉସ୍ ଟୁ ହାଉସ୍ ସର୍ଭେ କରିବେ। ଯେଉଁ ଏନ୍ସିଡି ଡିଜିଜ୍ ଅଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ା ଅଛି, କୋମର୍ବିଡ଼ ଲୋକମାନେ ଯେଉଁ ଅଛନ୍ତି, ଏଇଟା ଆଗରୁ ବି ଆମେ 2 ୱିକ୍ ଆଗରୁ ଆମେ ଗୋଟେ ସର୍ଭେ କରିଥିଲୁ। ଏଇଟା ତାର ହିଁ ସେକେଣ୍ଡ ଫେଜ୍ ଅଛି। ଆମେ ସେକେଣ୍ଡ ଫେଜ୍ର ସର୍ଭେ ଆମେ ନେକ୍ସଟ ମଣ୍ଡେରୁ ଆରମ୍ଭ ହେବ।
ସମ୍ବଲପୁରରୁ ତୁଷାରବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।